ପ୍ରଦୀପ ପ୍ରଧାନ ମୋ ନାଁ।
ଯେଉଁ ଅଶୋକ ପ୍ରଧାନ ଯିଏ ବାରଙ୍ଗ ଥାନା କାର୍ଯ୍ୟରତ ଏସ୍ଆଇ ଅଛନ୍ତି, ଗତକାଲି ରାତିରେ ଯାହା ଆମେ ଶୁଣିବାକୁ ପାଉଛୁ ସେ ସୁଇସାଇଡ଼୍ କରିଛି, କ'ଣ ସେ ଉପରେ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ମୁଁ ମୋ ଘରଟା ଏପଟେ, ତା ଘରଟା ସେପଟେ। ଆଉ ତେଣୁକରି ଆମେ ଶୀତ ଦିନ ଆମେ ଖାଇ ପିଇକି ଶୋଇଲୁ। ତାପରେ ସିଏ ତାର ଡ୍ୟୁଟିରେ କେତେବେଳେ ଆସିଛି ମୁଁ ବି ଜାଣିନାହିଁ। ତାପରେ ତାଙ୍କ ଘରେ କ'ଣ ତାଙ୍କର ହେଇଛି କ'ଣ ନାହିଁ ଆଉ ଆମେ ବେଶୀ ଜାଣିନୁ।
ନାଇଁ, ସିଏ ଗତକାଲି ଯେଉଁ ଡ୍ୟୁଟିକି ଯାଇଥିଲା, ସବୁଦିନ ପରେ ଯେମିତି ଯାଏ, କେତେ ରାତିରେ ପାଖାପାଖି ଫେରେ? ଆପଣ କ'ଣ ଦେଖିଛନ୍ତି କାଲି ଗତ ରାତିର ଯେଉଁ ଘଟଣା ଘଟିଛି, କ'ଣ ଆପଣ ଦେଖିଛନ୍ତି?
ନାଇଁ, ସିଏ ସବୁଦିନେ 10:30, 10ଟା ତା ଭିତରେ, କ'ଣ 9:30 ଏମିତିରେ ଆସେ, ଡ୍ୟୁଟି ସାରିକି ଆସେ। ଆଉ କେଉଁଦିନ ବେଳେବେଳେ ବି ରହିଯାଏ ସିଆଡ଼େ ତାଙ୍କ ଅଫିସରେ। ଆଉ କାଲି 10ଟା 10:30 ସୁଦ୍ଧା ଏପଟେ ଆସିଛି। ମୁଁ ଖାଇସାରିକି ଶୋଇବା ଯାଉଥିଲି, ଏଇପଟେ ତା ଗାଡ଼ି ଆବାଜଟା ଏଇ ସାଇଡ଼୍ରେ ଆସିଲା। ମୁଁ ଜାଣିଲି ଯେ ଅଶୋକ ଆଇଲା ବୋଲି। ତାପରେ ମୁଁ ମୋର ଶୋଇଲି, ସିଏ ତାର ତାଙ୍କର ସେ ଘରେ ବସିଲା।
ନାଇଁ, କ'ଣ ଆପଣ ଅନୁମାନ କ'ଣ କରୁଛନ୍ତି, ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ତାଙ୍କ ଭିତରେ ତ ଆଉ କେହି ବଡ଼ ସାନ ଆପଣମାନେ ତ ସେଠି କେହି ରହୁନାହାନ୍ତି, ଆପଣଙ୍କ ଭିତରେ ଯେଉଁ ତାଙ୍କ ସ୍ୱାମୀ ସ୍ତ୍ରୀ କେବଳ ଦୁଇଟି ଲୋକ ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ଆଉ ଛୁଆ ଛୋଟ ପିଲା ଦୁଇ ଜଣ, ତେଣୁ କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ ସିଏ ସୁଇସାଇଡ଼ଟା କରିଦେଲା?
ନାଇଁ ସାର୍, ମୁଁ କହିପାରିବିନି, ସେ ଜାଣିନି ସେ ବିଷୟରେ, ତାଙ୍କର କ'ଣ ଘଟଣା ଘଟିଛି କ'ଣ ନାହିଁ। ଆମେ ତ ଏପଟେ ରହିଲୁ, ଶୀତ ଦିନ ଆମେ ଶୋଇଲୁ, ସେ ତାଙ୍କର ସେପଟେ କ'ଣ ଘଟଣା ଘଟିଲା।
ଆଚ୍ଛା, ଆପଣ କ'ଣ ଖବର ପାଇଲେ? କେତେବେଳେ ଆପଣ ଖବର ପାଇଲେ ଯେ ଅଶୋକ ଆତ୍ମହତ୍ୟା କରିଛି ବୋଲି?
ମୁଁ 12:45, 12:50।
ଆପଣ କିଏ ଜଣେଇଲା?
ତାଙ୍କ ମିସେସ୍ ଫୋନ୍ କରିକି ଜଣେଇଲା ଯେ ନନା ଏମିତି ଏମିତି, କାନ୍ଦିକି ବୋବେଇଲା। କହିଲା, ମୁଁ କ'ଣ କାନ୍ଦୁଛୁ କାହିଁକି? ନା ଏମିତି ଏମିତି ସିଏ ଚାଲିଗଲେ।
ସିଏ ଚାଲିଗଲେ ମାନେ ଆତ୍ମହତ୍ୟା କ'ଣ କରିଛନ୍ତି?
ନାଇଁ, ସିଏ ଚାଲିଗଲେ କହିଲା, ମୁଁ କ'ଣ ଚାଲିଗଲେ? ତାପରେ ମୁଁ ତ ବେହୋସ ହେଇ ଶୁଣିକି ବେହୋସ, କ'ଣ ଚାଲିଗଲା ସେଠୁ। ତାପରେ ତୁମେ ଶୀଘ୍ର ଆସ। ଆମେ ଏ ପହଞ୍ଚିଲା ବେଳକୁ ତଳେ ଶୋଇଛି ଘରେ ଆଉ।
ପରେ ଇଏ ଆପଣ କେଉଁଠି ଶବ ବର୍ତ୍ତମାନ କେଉଁଠି ଅଛି ଶବ?
ସବୁ ତାଙ୍କ ଷ୍ଟାଫ୍ ଆସିଥିଲେ, ବାରଙ୍ଗ ଥାନା ଷ୍ଟାଫ୍ ସବୁ ଆସିଥିଲେ, ଆସିକି ତାକୁ ନେଇକି ଯାଇଥିଲେ କଟକ ମେଡ଼ିକାଲ। ଆଉ ପୋଷ୍ଟମର୍ଟମ୍ ହେବ କି କ'ଣ ହେବ ମୁଁ ଜାଣିନି, ମୁଁ ତ ଯାଇନି। ଆଉ ତାଙ୍କ ଷ୍ଟାଫ୍ ନେଇ ଯାଇଥିଲେ।
ପରିଚୟ କ'ଣ?
ମୁଁ ଆଜ୍ଞା ତାଙ୍କ ସାନ ଭାଇ, ଦାଦାଙ୍କ ପୁଅ।
ଏ କ'ଣ ଘଟଣା ଘଟିଛି ଟିକେ କହିବେ କି ସେ ଉପରେ?
ମୁଁ ତ କିଛି ଜାଣିନି, ଆମେ ଯାଇ ମୁଁ ଗାଁରେ ରହୁଛି। ଭାଇ ଫୋନ୍ କଲେ ରାତିରେ, ମୁଁ ବି ଫୋନ୍ ସାଇଲେଣ୍ଟ ଥିଲା, ମୁଁ ବି ଜାଣିନି। ମୁଁ 5ଟା ରାତିରେ ଯାଇ ଜାଣିଲି। 5ଟା ରାତିରେ ଜାଣିକି ଆସିଲା ବେଳକୁ ଶୁଣିଲି ଏଇଭଳିଆ ଜିନିଷ।
ନାଇଁ, କ'ଣ ଘଟଣା ଘଟିଥିବ ବୋଲି ଆପଣ ଆଶା କରୁଛନ୍ତି ଯେ ଦୁଇଟି ଲୋକ ରହୁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ, ଏମିତି କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ ସେ ଆତ୍ମହତ୍ୟା କଲା?
କ'ଣ ମୁଁ ଆମେ ତ ଯାଇ ଗାଁରେ ରହୁ ସେଠି, ମୁଁ ଆଉ କିଛି ଗାଁ ବିଷୟରେ ଏଠିକି ମୁଁ କ'ଣ ଆସେ? ମୁଁ କେତେବେଳେ କେମିତି ଭାଇଙ୍କ କାମ ପଡ଼ିଲେ ଆସେ। ମୁଁ କିଛି ଏ ବିଷୟରେ ଜାଣିନି। ମୁଁ ଆସିକି ଭାଉଜ ପଚାରିଲେ, ଭାଉଜ ବିଷୟରେ କହିଲେ ନାଇଁ କିଛି ପାଟିତୁଣ୍ଡ ହେଇନାହିଁ, କିଛି ନାହିଁ, କିଛି ନାହିଁ। ଆଉ କ'ଣ ହେଇଛି କ'ଣ ନାହିଁ, ଆଉ ମୁଁ ତ ସେଇ ଭାଇ ମୋତେ ଯାଇ ଭୋରୁ ଯାଇ ଡାକିଲାଠୁ ମୁଁ ଯାଇ ଆସିଲି। ମୁଁ ବି ଏ ବିଷୟରେ କିଛି ଜଣା ନାହିଁ ମୋତେ।
ଆଚ୍ଛା, ପୂର୍ବରୁ କିଛି ମାନେ ଶୁଣିଥିବେ ପାରିବାରିକ କଳହ ସ୍ୱାମୀ ସ୍ତ୍ରୀ ଭିତରେ?
ନାଇଁ ନାଇଁ, କିଛି ସେମିତି ନାହିଁ। ସିଏ ତ ଚାକିରି ବାକିରି କଲେ, ଚାକିରିରୁ ଆଇଲେ, ଘର ଘର ରହିଲେ, ପାଟିତୁଣ୍ଡ କ'ଣ ହେବ କାହିଁକି?
କିଛି କାମ ବ୍ୟସ୍ତତା ଯୋଗୁଁ, କିଛି ସେଇଭଳି ପ୍ରେସର ଯୋଗୁଁ କିଛି କରିଥାଇ ପାରନ୍ତି କି ଅନୁମାନ କରୁଛନ୍ତି?
ନାଇଁ, କିଛି ତ ଜଣାପଡ଼ୁନାହିଁ। ସିଏ ଜାଣିଥିବେ, ଆମେ କ'ଣ ଜାଣିବୁ? ମୁଁ ତ ଏଠି ରହେ ନାହିଁ କିଛି।